ଏ ଘରଟା ଗୋଟେ କେମିତି ଖା ଖା ଲାଗୁଛି। ଯାହା ଜଣା ପଡୁଛି ଏ ଘରକୁ ଗୋଟେ ରାହୁ ଗ୍ରାସ କରିଛି। ମୋ ମନ ଭିତରେ କିଏ ଯେମିତି ବାରମ୍ବାର କହିଚାଲିଛି, ମୁଁ ଶାମୁକା ପ୍ରତି କଣ ଭୁଲ କରିଛି? ସତରେ କଣ ଶାମୁକାଟା ଦୋଷୀ ନୁହେଁ? ନା, ପ୍ରମାଣଟା ପାଇସାରିଲା ପରେ ଆଉ ମନ ଭିତରେ ଘାଣ୍ଟି ଚକଟିଲେ ଆଉ କିଛି ଲାଭ ନାହିଁ, ବରଂ ଦୁଃଖର ମାତ୍ରାଟା ଆହୁରି ବଢିଯିବ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସେ ପାଖରେ ଯେଉଁ ବେଲ୍ ବଟନଟି ଅଛି ସେଟାକୁ ଦବେଇ ଦିଅନ୍ତୁ।
ମୁନା, ଆରେ ସ୍କୁଲ ଛୁଟି ହେଇ ତୁ ଏଯାଏଁ କୁଆଡେ ଯାଇଥିଲୁ?
ନାଇଁ ବାପା, ବାବୁଲାର ଜନ୍ମଦିନ ଗଲା ତ ସ୍କୁଲ ଛୁଟି ପରେ ସେ ମତେ ତାଙ୍କ ଘରକୁ ଡାକିଥିଲା, କ୍ଷୀରି ପିଠା ହେଇଗଲା।
କାହା ଘରକୁ କହିଲୁ?
ବାବୁଲା ଘରକୁ।
ଆରେ ତାଙ୍କ ଘରକୁ ଯିବାକୁ ତତେ କିଏ କହିଲା? ଆରେ ଗୋଟିଏ ପୁଅ ବୋଲି ତତେ ଗେଲା କରିବାରୁ ତୁ ଆଜି ଏତେ ବଡ ଆଡେ ଦେଇଗଲୁଣି। ଶେଷରେ ତୁ ବି ମୋ ମୁହଁରେ ଚୂନ କାଳି ବୋଳିବାକୁ ବସେଇବୁନି।
ବାପା!
ଚୁପ୍! ଆରେ କହ, ମୋତେ ନ ପଚାରି ଆଉ କାହା ଘରକୁ ଯିବୁ? ଆରେ କହ କହୁଛି, ମୋତେ ନ ପଚାରି ଆଉ କାହା ଘରକୁ ଯିବୁ? କହ କହୁଛି, ଆରେ କହ କହୁଛି, କହ କହୁଛି।
ବାପା ନାଇଁ, ମତେ ଆଉ ମାରନି ବାପା, ମୋ ଦେହ କଣ ହେଇଯାଉଛି।
କଣ କହିଲୁ? ମାରିବିନି ନାଇଁ, ଫୁଲ ଚନ୍ଦନ ଦେଇ ପୂଜା କରିବି ଆଉ। ଆରେ କହ, ମୋତେ ନ ପଚାରି କାହା ଘରକୁ ଯିବୁ? କହ କହ କହୁଛି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ପିଲାଟାକୁ ମାରି ମାରୁଛ ମାନେ ମାରିଦବ ନା କଣ?
ମରିଯାଉ ଏଇଟା, ମରିଗଲେ ବରଂ ଭଲ ହେବ। ବଞ୍ଚି ରହି ବାପା ମାର ନାଁ ପକେଇଲେ ମୁଁ ଆଉ ଜମା
କଣ କରିଛ ମୁନା, ଯୋଉଥିପାଇଁ ତମେ ତା ମରଣ ଖୋଜୁଛ?
କଣ କରିଛି ପଚାର, ପଚାର ତାକୁ, ସେ କହିବ।
ମୁନା, କଣ ହେଇଛି?
ନାଇଁ ବୋଉ, ବାବୁଲାର ଜନ୍ମଦିନ ଗଲା ତ ସ୍କୁଲ ଛୁଟି ପରେ ସେ ମତେ ତାଙ୍କ ଘରକୁ ଡାକିଥିଲା କ୍ଷୀରି ପିଠା ଖାଇବାକୁ।
ଓ, ଏଇଥିପାଇଁ ତମ ପିଲାଟାକୁ ଜୀବନ ମାରିଦବା ପାଇଁ ବସିଥିଲ।
ତମେ ବୁଝୁନ କାହିଁକି ସରିତା? ପିଲାଟି ଦିନୁ ଯଦି ଏମାନଙ୍କୁ ଶାସନ ନ କଲେ ବଡ ହେଲେ ନିଜ ଇଚ୍ଛାରେ ସବୁ କାମ କରିବେ। ଠିକ ଶାମୁକାଟା ଯେମିତି ଏ ବଂଶରେ କଳଙ୍କ ଲଗେଇ ଯାଇଛି।
ତା ବୋଲି ତମେ ପିଲାଟାକୁ ପିଟି ପିଟି ଜୀବନରୁ ମାରିଦବ?
ବୋଉ, ମୋ ମୁଣ୍ଡଟା କାହିଁକି ବୁଲେଇ ଯାଉଛି।
ଏଇ, ଏଇ, ମୋ ପିଲାର ଦେହରେ ଏତେ ଜ୍ୱର, ତମେ ତାକୁ ଜୀବନରୁ ମାରିଦବା ପାଇଁ ବସିଥିଲ।
ବୋଉ, ବୋଉ, ମୁଁ ଶୋଇବି। ବୋଉ, ମୁଁ ଶୋଇବି।
ହଁ, ଯା ଧନ, ମଝିକୁ ଖଟ ଉପରେ ଶୋଇପଡ଼ିବୁ। ଆରେ ଯା।
ଯାଉଛି ଲୋ ବୋଉ, ଯାଉଛି।
ଏଇ, ତମେ ପରା ଯାଇଥିଲ କେଶବର କେସ୍ ପାଇଁ ଟଙ୍କା ଆଣିବାକୁ, ତା ଚାକିରି ପାଇଁ କିଛି ଟଙ୍କା ଯୋଗାଡ଼ ହେଲା?
କିଛି ଲାଭ ହେଲାନି ସରିତା। କେଶବର ଚାକିରି ପାଇଁ କୌଣସି ମତେ ମୁଁ ଟଙ୍କା ଯୋଗାଡ଼ କରିପାରିଲି।
ହେଲେ ଏବେ କଣ ହବ?
କଣ ଯେ କରିବି ମୁଁ ବି କିଛି ଭାବିପାରୁନି।
ଭାଉଜ, ଟଙ୍କା ଯୋଗାଡ଼ କରିବା କିଛି ଦରକାର ନାହିଁ, ମୋର ଚାକିରି ହେଇଯାଇଛି। ହଁ ଭାଇ, ମୋର ଚାକିରି ହେଇଯାଇଛି।
ହେ ଠାକୁରେ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା।
ଆରେ ଏ କେଶବ, ତୋର ଚାକିରି ପାଇଁ ଏତେ ଗୁଡିଏ ଟଙ୍କା କିଏ ଦେଲା?
ଟଙ୍କା ମୁଁ ଦେଇଛି।
ଆରେ ତମେ କିଏ?
ମୁଁ ତମ ମଝିଆ ଭାଇର ସ୍ତ୍ରୀ ଲିସା। ନା ନୁହଁ, ହଁ।
ମୋ ବିନା ଅନୁମତିରେ ତମେ ଘରର ବୋହୂ ହେଇପାରିବନି।
ଶୁଣନ୍ତୁ, ଲକ୍ଷ 5 ଲକ୍ଷ ଟଙ୍କା ବଢେଇ ଦେଇ ମୁଁ ମୋ ମଥାର ସିନ୍ଦୁରକୁ କିଣିଛି। ଏଥିରେ ଆମର ପ୍ରତିବାଦ କରିବାର କିଛି ବି ନାହିଁ।
ହଁ ଭାଇ, ମୁଁ ଲିସାକୁ ମ୍ୟାରେଜ କରିଛି। ଲିସା, ଇଏ ହେଉଛନ୍ତି ମୋ ବଡ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ। ଜୁହାର ହୁଅ।
ଥାଉ, ମଥାରେ ହାତ ଲମ୍ବର ଓଢ଼ଣା ଟାଣି ପାଦ ତଳେ ପ୍ରଣାମ କରିବାର ସେ ଓଲ୍ଡ ଟ୍ରାଡିସନକୁ ମୁଁ ଆଦୌ ପସନ୍ଦ କରେ। ନମସ୍କାର।
କିନ୍ତୁ ସେଇ ପୁରୁଣା ପରମ୍ପରାକୁ ଏ ଓଡିଆ ଜାତିରେ ଗର୍ବ କରେ, ଆଉ ଓଡିଆ ଘରର ବୋହୂମାନେ ସେଇ ପୁରୁଣା ପରମ୍ପରାକୁ ହୃଦୟରେ ବାନ୍ଧି ତୁଳସୀ ଚଉରା ମୂଳରେ ନୀତି ସଞ୍ଜ ସନ୍ଧ୍ୟାବତୀ ଜାଳି ଘରର ମଙ୍ଗଳ କାମନା କରନ୍ତି। ଆଉ ତମେ ଓଡିଆ ଘରର ବୋହୂ ହୋଇ ଏ ପରମ୍ପରାକୁ ଅବମାନନା କରୁଛ।
ଓ କେଶବ, କଣ ଏଇ ନାଟକ ଦେଖିବା ପାଇଁ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି? ଆରେ ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ତମେ ତମ ଭାଇ ଭାଉଜକୁ ଠାକୁର ଠାକୁରାଣୀ ଭାବି ପୂଜା କର। ହେଲେ ମୁଁ ଦେଇଥିବା 5 ଲକ୍ଷ ତମେ ମତେ ଦେଇଦିଅ। ତମେ ଦେଇଥିବା ଏଇ ଶଙ୍ଖା ସିନ୍ଦୁରକୁ ଏଇ ମୁହୂର୍ତ୍ତରେ କାଢି ଦେଇ ଏ ଘର ଛାଡି ଚାଲିଯିବି।
ଲିସା!
ନାଇଁ ନା ଲିସା, ସେମିତି କୁହନି। ନୂଆ ବୋହୂଟିଏ ଘରକୁ ଆସିଲେ ତାକୁ ବନ୍ଦାପନା କରି ଘରକୁ ନିଅନ୍ତି। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାପନା ଥାଳି ନେଇ ଆସୁଛି।
ବନ୍ଦାପନା ଥାଳିରେ ଶଙ୍ଖ ଆଣିବାକୁ ଭୁଲିବନି। ତମେ ବନ୍ଦାପନା କରିବା ସମୟରେ ମୁଁ ଶଙ୍ଖ ଫୁଙ୍କିବି।
ଆରେ ସୁଦେବ, ତମେ?
ହଁ ଭାଉଜ, ମୁଁ ସବୁ ଶୁଣିଛି, ମତେ ଆଉ କିଛି କହିବାକୁ ପଡିବନି।
ଆରେ ସୁଦେବ, ତୁ ପରା ଫୋନ କରିଥିଲୁ କାଲି ଆସିବୁ ବୋଲି।
କଥା କଣ କି ଭାଇ, ତମେ ଫୋନରେ କହିଥିଲ ମଝିଆ ଭାଇ ଇଣ୍ଟରଭ୍ୟୁ ପାସ୍ କରିଛି, ଡୋନେସନ ନଦେଲେ ତାଙ୍କୁ ଚାକିରି ମିଳିବନି।
ହଁ,
ତେଣୁ ମଝିଆ ଭାଇର ଚାକିରି ପାଇଁ ମୁଁ କିଛି ଟଙ୍କା ଯୋଗାଡ଼ କରି ଆଣିଛି।
କଣ କହିଲୁ? ଟଙ୍କା ପୁଣି ତୁ?
ହଁ ଭାଇ, ଏଇ ନିଅ, ଏଥିରେ ଲକ୍ଷେ ଟଙ୍କା ଅଛି।
ସୁଦେବ, ଏତେ ବଡ ଟଙ୍କା ତମେ କୋଉଠୁ ଆଣିଲ?
କହ ସୁଦେବ, କହ, ତୁ ଏତେ ଗୁଡା ଟଙ୍କା ଆଣିଲୁ କୋଉଠୁ?
ଆରେ କହୁନୁ କାହିଁକି? ତୁ ତ ବାହାରେ ପାଠ ପଢୁଥିଲୁ, ଏମିତିକି ନିଜ ଖର୍ଚ୍ଚ ପାଇଁ ମୋ ପାଖକୁ ଫୋନ କରୁ, ଭାଇ ମତେ ଟଙ୍କା ପଠାଅ। ହେଲେ ଆଜି ଏତେ ଗୁଡାଏ ଟଙ୍କା କୋଉଠି ଆଣିଲୁ?
ଟଙ୍କା ମାନେ ମୁଁ
କୋଉଠୁ ଆଉ ଆଣିବେ? ଚୋରି କରିଥିବେ ନହେଲେ ଡକାୟତ କରିଥିବେ, ନହେଲେ କାହାର ପକେଟ କରିଥିବେ।
ଭାଉଜ, ଭାଉଜ, ଚୋର ମନ ଚୋର ଗଣ୍ଠିଲିରେ, କିନ୍ତୁ ମନେ ରଖ, ନିଜେ ଅନ୍ୟର ଓଜନକୁ ନିଜ ସାଙ୍ଗରେ ତୁଳନା କଲେ ଠକିଯିବ।
ଏଇ, ତା ମାନେ ମୁଁ
ହୁଏତ ସେଇ କାମରେ ଲିପ୍ତ ଥାଇପାର।
ସୁଦେବ!
ଆସ୍ତେ ଦେଢ଼ଶୁର ଅଛନ୍ତି।
Oh no!
ଥରେ ପାଦ ନ ଦଉଣୁ ମୋ ଉପରେ ନାରୀ ଆଖି। ଦୟାକରି ଆଖି ପତାକୁ ତଳକୁ କରନ୍ତୁ। ଯାର ଫଳାନା ବୃକ୍ଷ ନମ୍ରତେ, ଯୋଉ ଗଛରେ ଫଳ ଧରିଥାଏ ତାର ଡାଳ ଗୁଡାକ ତଳକୁ ନଇଥାଏ। ନିଅ ଭାଇ, ଏଇ ଟଙ୍କା ରଖିଦିଅ।
Babu, now you are under arrest.
କିନ୍ତୁ ସାର୍, ମୋର ଅପରାଧ କଣ?
ବିନା ଅପରାଧରେ ଇନ୍ସପେକ୍ଟର ବିଜୟ ବାବୁ ଆରେଷ୍ଟ କରେନି। ସୁଦେବ ବାବୁ, ଏ ଆଟାଚ ତମର?
ହଁ ସାର୍, ଏ ଆଟାଚଟା ମୋର।
ଏ ଆଟାଚ ଉପରେ ମୋର ସନ୍ଦେହ ହଉଛି। ଏ ଆଟାଚକୁ ମୁଁ ଚେକ୍ କରିବାକୁ ଚାହେଁ।
କିନ୍ତୁ ସାର୍, ମୁଁ ତ ବାହାରେ ରହି ପାଠ ପଢେ। ପରୀକ୍ଷା ସରିବା ପରେ ମୁଁ ମୋ ଘରକୁ ଫେରିଛି। ଏଇ ଆଟାଚରେ କେଇ ଜଣ ପ୍ୟାଣ୍ଟ ସାର୍ଟ ଆଉ ବହିପତ୍ର ବ୍ୟତୀତ ଆଉ କିଛି ନାହିଁ ସାର୍।
ହଁ ସାର୍, ଏ ମୋ ସାନ ଭାଇ ସୁଦେବ ବାହାରେ ପାଠ ପଢେ, ଚୋର କି ବଦମାସ ନୁହେଁ ସାର୍।
ସେ କଥା ପରେ, ଏ ଆଟାଚଟାକୁ ଚେକ୍ କରିସାରିଲା ପରେ ମୁଁ ମୋ ବାଟରେ ଚାଲିଯିବି। Constable, Yes sir. ଆଟାଚଟାକୁ ଚେକ୍ କର। ବାବୁ, ହାତ ଦିଅନ୍ତୁ।
ନିଅନ୍ତୁ।
ସାର୍, ଏ ଆଟାଚ ଚାବି ଖୋଲି ସାର୍। ଅଲରାଇଟ୍, ଆଟାଚ ଭାଙ୍ଗି ଦିଅ।
କିନ୍ତୁ ସାର୍, ଏତେ ଦାମୀ ଆଟାଚକୁ ଆପଣ ଭାଙ୍ଗିଦେବେ? ଦୟାକରି ଚାବିଟା ମତେ ଦିଅନ୍ତୁ।
All ଚାବି। କନଷ୍ଟେବଲ, Yes sir. ଆଟାଚ ଭାଙ୍ଗି ଦିଅ।
ୟେସ୍।
ସାର୍, ଏ ଭିତରେ ନିଶାଦ୍ରବ୍ୟ ଗୁଡ଼ା ଅଛି ସାର୍।
ନିଶାଦ୍ରବ୍ୟ?
Sudev Babu, now you are under arrest. Constable, Yes sir. Arrest him.
କିନ୍ତୁ ସାର୍, ମୋ ଚାବିରେ ଆଟାଚ ନ କରିବା, ପୁଣି ଆଟାଚ ଭିତରୁ ନିଶାଦ୍ରବ୍ୟ ପାଇବା, ମତେ ଏସବୁ ସନ୍ଦେହ ଲାଗୁଛି ସାର୍। ସତ କହୁଛି ସାର୍, ଏ ବିଷୟରେ ମୁଁ କିଛି ଜାଣିନି।
ଓ ଚାବି, ସେ କଥା କୋର୍ଟ ବିଚାର କରିବ, ମୁଁ ନୁହେଁ। କନଷ୍ଟେବଲ, Yes sir. ଗାଡ଼ି ଭିତରକୁ ନେଇ ଆସ।
ସମୟ ବଦଳେ ସବୁ, ମମତା ବଦଳେ କାହିଁ? ବାଟରେ ପଶିଲେ ହାଟ ସଉଦା, ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ଡଙ୍ଗା ମଝିର ଦରିଆରେ, ମମତା କଲା ମମତା
ଯାଉଛି ଯାଉଛି।
ଯାହା ହଉଛ ତମେ।
ଇ ମା, ପପୁ ଭାଇ, ହଲେଇ ହଲେଇ ତମେ ଆମ ଘରକୁ ଆସିଛ। ଠିକ ଅଛି, କି ଭାଗ୍ୟ ମୋର, ତମେ ଆଜି ହଲେଇ ହଲେଇ ଆମ ଘରକୁ ଆସିଛ। ଆଚ୍ଛା ପପୁ ଭାଇ, ମୁଁ ଏଥର ଟେକିବି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଆମେ ହେଲୁ ଦୀପୁ ରମ୍ପମ, ହାଇଲାଇଟ ଟିଭିରୁ ଆସିଛୁ
ସତ କହୁଛୁ?
ହିରୋଇନର ଅଡିସନ ନେବାକୁ।
ଆଚ୍ଛା ଦୀପୁ ଭାଇ, ଏଥର ଟେକିବି।
ଏଥର ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାରେ ଲାଗିଛି।
ଓହୋ, ମୁଁ କହିଲି ମୋର ଆଉ କୁଆଡେ ଚିପି ପକେଇବ ବୋଲି। ଆଚ୍ଛା ଦୀପୁ ଭାଇ, ଏଥର ଟେକିବି।
ଆଚ୍ଛା, ତୁମ ବଡିର ଫିଟନେସ୍ କହିଲ।
ଇଏ ମା, ହଲେଇ ହଲେଇ ମୋ ବଡିର ଫିଟନେସ୍ କରିଦେଲେ। ଇଏ କଣ କରିବେ କି ବୁଝିଲ? ମୋର ଚେଷ୍ଟ 36, କମର 32, ୱେଟ 55, ଆଉ ବୟସ ପୁରା 16।
ମାନେ ତମେ 30, ମାନେ 3।
ହଲେଇ ହଲେଇ ମୋର କଣ ହବନି?
ସଞ୍ଜୀବନୀ ମେଡିକାଲ ଷ୍ଟୋରରୁ ଜାପାନୀ ତେଲ ଆଉ ବୁଦ୍ଧ ତେଲ ଯନ୍ତ୍ର ନେଇ ଆସ, ତାହେଲେ ଚିପି ଦବା, ମାନେ ଚଳେଇ ଦବା।
ବେଶ ସୁନ୍ଦର ମେଡିସିନ ବିକ୍ରି ହଉଛି।
ହଉ କି? ଏଥର ଅଡିସନ ଦେଖ। ଏ ମ୍ୟୁଜିକରେ ତମେ ମୁଁ, ଏ ମ୍ୟୁଜିକରେ ମୁଁ ହିରୋ ଆଉ ତମେ ହିରୋଇନ, ଆକ୍ଟିଂ ସହିତ ଡ୍ୟାନ୍ସ କରିବ।
ହଁ,
ରେଡି?
ଠିକ ଅଛି। ମୋର କଣ କୋଉଠି ଭୁଲ ହେଇଗଲା କି?
ନାଇଁ, କିଛି ହେଇନି।
ତାହେଲେ ସରି ଦୀପୁ ଭାଇ, ମତେ ଟିକେ ତମେ ଭଲସେ ଶିଖେଇ ଦିଅ ନା।
ହଉ, ଚିପି ଦବା, ମାନେ ଶିଖେଇ ଦବା।
ହଁ, ଶିଖେଇଦବା ଶିଖେଇଦବା, ହଲେଇ ହଲେଇ ଶିଖାଅ ମତେ।
ଏ ଶଳା କଣ ମୋ ଘରେ ପଶି ଶଳା ବେଙ୍ଗକୁ ସାପ ଧରିଲା ଭଳି ମୋ ଝିଅକୁ ଜୀବନ ଦଉଛି। ଆବେ ଛାଡ଼େ, ଆରେ ଶଳା। ଆଚ୍ଛା ତମେ,
ନାଇଁ ଆଜ୍ଞା, ଚିପିନି।
ବାପା ବାପା, କଥା କଣ କି, ଇଏ ନା ହଲେଇ ହଲେଇ ଆମ ଘରକୁ ହିରୋଇନ ଅଡିସନ ନେବାକୁ ଆସୁଛନ୍ତି।
ଆଚ୍ଛା ବାପା, ତମ ଝିଅ ମୋ ଝିଅ ତମ ଅଡିସନରେ କେତେ ବାଟ ଫ୍ୟୁଜ କଲା?
ବ୍ୟସ୍ତ ହବାର କିଛି ନାହିଁ, ତାଙ୍କୁ ଟିକେ ଚିପି ଦେଲେ ସେ ଠିକ ହୋଇଯିବେ, ମାନେ ରିହର୍ସାଲ କଲେ ଠିକ ହୋଇଯିବେ,
ବାପା ବାପା ବାପା, ମୁଁ ଏଥର ଟେକିବି।
ଚୁପ୍! ଏ ମା, ଏମିତି କାହିଁକି ଟେକିବି ଟେକିବି ହଉଛୁ କହିଲୁ?
ବାପା ବାପା।
ଇଏ ହେଲା ଫିଲ୍ମ ଲାଇନ କଥା। କଥା କଥାକେ ଏମିତି ଟେକିଲେ ହିରୋ ମାନେ ତତେ ଫ୍ୟୁଜ କରିଦେବେ।
ମାନେ ଚିପି ଦେବେ।
ହଁ ବାପା, ଏକା କଥା, ରିଜେକ୍ଟ କରିଦେବେ।
ହଁ ଲଭଲି, ଏଥର ମୁଁ ଆସୁଛି। ଆସୁଛି ବାପା, ନମସ୍କାର।
ଆଚ୍ଛା ଦୀପୁ ଭାଇ, ପୁଣି ଟେକିବି।
ହଁ, ତମେ ଟେକ, ମୁଁ ଗୋଟେ ସେଲ୍ଫି ନେଇଯାଉଛି।
ଠିକ ଅଛି।
ବିକଳ ଆସିପାରେ, ଆସିଲେ କହିଦବ ବାପା ଭିତରେ ଅଛନ୍ତି।
ଏଇଟା ବାପା ନା ମୋର କଦଳୀ ଚୋପା ବେ। ଯାହା ହଉ, ଏଥର ନା ମୁଁ ନିଶ୍ଚୟ ହିରୋଇନ ହେବି।
ଭିତରେ କିଏ ଅଛ ଟିକେ ଫାଟକ ଖୋଲ ହେ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ କହିଲା, କହୁ କହୁ କହିଦେଲା, ହଲେ ହଲେ ମନ ମାତିଗଲା, ହଲେ ହଲେ ପ୍ରେମ ହେଇଗଲା। ହଲେ ହଲେ ମନ ମାତିଗଲା, ହଲେ ହଲେ ପ୍ରେମ ହେଇଗଲା, ଓ ହଲେ ହଲେ ମନ ମାତିଗଲା, ହଲେ ହଲେ ପ୍ରେମ ହେଇଗଲା।
କିଏ କିଏ ତମେ?
ହଁ ଆଜ୍ଞା, ଏଠି ଧ୍ୟାନ ଦେବେ ସୁଧୀ ସଜନୀ। ଆଜ୍ଞା, ଏଠି ଧ୍ୟାନ ଦେବେ। କେଉଁଠି କରିବି, ଯେଉଁଠି କରିବି ସେଠୁ ପାଣି ବାହାରିବା ଦରକାର। ପାଣି ପୁଣି ଖାରିକି ଗୋଳି ନ ହୋଇଥିବା ଦରକାର। ଏକ ଜାଗାକୁ ମୋର ଦେଖା ହେ।
ହଲେ ହଲେ ମୁଁ ଏଥର ଟେକିବି।
ରହିଯାଅ ରହିଯାଅ, ତମକୁ ମୁଁ କଣ ଟେକିବାକୁ କହିଲି କି ହେ?
ଆଉ ତମେ କଣ କହୁଛ? ମଲା ଖୋଲା ଅଛି, ଭିତରକୁ ମେଲା କରି ପଶି ଆସିଲ, ପଚାରୁଛ ପୁଣି କିଏ? ମୁଁ ପରା ପଚାରୁଛି ତମେ କିଏ? ତମେ କଣ ପାଇଁ ଆମ ଘରକୁ ଆସିଛ ହଲେଇ ହଲେଇ?
ହଁ ଆଜ୍ଞା, ଏଇଠି ଧ୍ୟାନ ଦେବେ ସୁଧୀ ସଜନୀ ମଣ୍ଡଳୀ, ନାମରେ ଆମେ ପ୍ରେମ, ନାମରେ ଆମେ ପ୍ରେମ କୁମାର, ତମରେ ଆଜ୍ଞା ବ୍ଲାଙ୍କ ଟିଚର, ବେତନ କାମକୁ କାମ ପ୍ରଚୁର। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଅସୁରବନ୍ଧର ଘର ଘର ବୁଲି ବୋରିଂ ଖୋଳୁଛୁ।
ଏ ମା, ହଲେଇ ହଲେଇ ତମେ ମତେ ଏ କଥା ଆଗରୁ କହିଲନି କାହିଁକି? ମୁଁ ନା କେତେବେଳୁ ଟେକି ସାରନ୍ତାଣି। ହଁ, ସେଇଆ ସେଇଆ।
ଆସିଲା, ସିଏ ଫ୍ୟୁଜ କଲା। ଆବେ ଛା।
କିଏ ବେ? ଖାଲି କାହିଁକି ହିଟ୍ କରିବି, ଏକ ଫ୍ରିଜ କରି ହିଟ୍ କରିବି।
ତମେ କଣ ହିଟ୍ ବାଲା କି ହେ?
ବାଟ ହାଇସ୍କୁଲ ଭଳିଆ ଇମି ସ୍କୁଲ ଭଳିଆକୁ ତୁମେ ଝାଡ଼ା ଯାଉଛ।
ଏ ବାପା, ଇଏ କଥା କଣ କି? ହାଇସ୍କୁଲ ପଡିଆ, ବନ୍ଧ ତଳ, ନଦୀ ତୋଟା, ଏ ଘାଟିଟି ଘାସ ନ ମାରିଲେ ମତେ ଟିକେ ଫ୍ୟୁଜ ହୁଏନି, ମାନେ ଝାଡା ହୁଏ।
ହଁ, ମୋ ବାପା ସେଇଠି ହଲେଇ ହଲେଇ କରନ୍ତି।
ତମେ ଯଦି ବାହାରକୁ ଝାଡ଼ା ଯିବ, ତାହେଲେ ଆମ ଅପରା ସଭାପତି ବିକଳ ବେହେରା ମୋ ଚାକିଟାକୁ ଗୋଲ କରିଦବ।
ବାପା ବାପା, ତମେ କଣ ଜାଣିନ କି ଇଏ ପରା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି, ଆଉ ଆମ ଘରେ ନା ବୋରିଙ୍ଗ ଖୋଳିବେ, ବୋରିଙ୍ଗ।
ବୋରିଂ କରିବେ, ଭଲ କଥା, ଭଲ କଥା। ଆଲୋ ମା, ତୁ ଗୋଟେ କାମ କର।
ବାପା, କଣ କରିବି ବାପା?
ତୋର ସେଇ ନାଳି ମୁହଁଟା ସିଏ ସେଇଠି ବୋରିଂ କରିବେ, କାଦୁଅ ପାଣିଟା ନାଳି ଦେଇ ବାହାରକୁ ବାହାରି ଗଲେ।
ମୋର କଣ?
ଆଚ୍ଛା ବାପା, ତମେ କେତେ ଟାଇମ୍ ଫ୍ୟୁଜ କରିବ?
ଏ ହିଟ୍ କରିକି ଯେତେ ଯିବ, ତମର ପାଣି ଯେତେ ଯାଏ ବୁଦୁ ବୁଦୁ ନ ବାହାରିଛି।
ବାପା ବାପା ବାପା, ତାଙ୍କ କଥା ଶୁଣି ନା ମୋର ଖାଲି ଇଚ୍ଛା ହୁଏ ଟେକିବାକୁ। ବାପା, କଣ ଟେକିବି?
ଚୁପ୍! ଆଚ୍ଛା ବାପା, ଏଥର ଯିବା। ଆଉ କଣ କରିବା ଏଇଠି କହିଲୁ? ଶଳା, ତୁ କାହିଁକି ଏଇଠିକି ଆସିଲୁ?
ମୁଁ ପାଲା କରୁଛି ପରା, ପାଲା ପାଲା।
ବାପା, ଠିକ ଅଛି, ତମେ ଯାଉନ ପଡିଆକୁ ଝାଡ଼ା ଯାଅ।
ଯିବି ଯେ। ଆଚ୍ଛା ବାପା, ମତେ ଟିକେ ଜୋରସେ ଲାଗେ, ମୁଁ ଏଥର ଆସୁଛି।
ଯାଅ ବାପା, ଯାଅ।
ତମେ ଯୋଉ ନାଟ କହିଲ, ସେଥିରେ ପୁଣି ଯୋଉ ଝାଡ଼ା ଯିବ, ତାହେଲେ ଏ ହିଟ୍ କରିକି ତମେ ମତେ ଛାଡ଼ିକି ଯାଅନି। ହେ।
ବାପା, ମତେ ଜୋରସେ ଲାଗିଲାଣି, ମତେ ଛାଡ଼ିଦେ।
ଆମ ଗାଁର ବିକଳ ବେହେରା କହିଛନ୍ତି ପରା, ଘର ଘରେ ଲାଟ୍ରିନ୍ କର, ସ୍ୱଚ୍ଛ ଭାରତ ଗଠନ କର, ତମେ କେମିତି ବାହାରକୁ ଝାଡ଼ା ଦବ? ମୁଁ ଏତେ କଥା କହୁଛି, ତମେ ଟିକେ ଜ୍ଞାନ ପାଉନ କି?
ବାପା, ଆଜି ଦିନକ ପାଇଁ ଛାଡ଼ିଦେ।
କଣ କହିଲ ବାପା? ଏତେ କଥା କହିଲେ ମଧ୍ୟ ତମେ ବୁଝିପାରୁନ। ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ଏଇଠି ମୋର ଫ୍ୟୁଜ ହେଇଗଲା ରେ।
କେତୁଟା ଫୋନ କରିଥିଲା, ମାଲ ଆମ ହାତକୁ ଆସିଯାଇଛି। ତାହେଲେ ସେଇଟା ଗଲା କୁଆଡ଼େ? ଆସିଲା ବେଳେ ରାସ୍ତାରେ କିଛି ଡିସ୍ପ୍ୟୁଟ ହେଲା କି? ଯାହା ହେଲେ ବି କେତୁଟା ତ ମାଲ ଛାଡ଼ି ଆସିବା ଲୋକ ନୁହେଁ। ସିଏ ଯୋଉ ଟାଇମ ଦେଇଥିଲା, ସେ ଟାଇମରୁ 2 ଘଣ୍ଟା ଲେଟ୍ ହେଲାଣି। ତାହେଲେ କେତୁଟା ଗଲା କୁଆଡ଼େ?
ଚିନ୍ତା କରନ୍ତୁନି ସାର୍। ସ୍ଥାନରେ ପହଞ୍ଚିବା ମାତ୍ର 2 ଘଣ୍ଟା ଲେଟ୍ ହୋଇଛି, ସମସ୍ତେ ପହଞ୍ଚିବା ଲେଟ୍ ହୋଇଛି।
What why?
ରାସ୍ତାରେ ଆସିଲା ବେଳେ ସେତେବେଳେ ଇନ୍ସପେକ୍ଟର ବିଜୟଟା ମତେ ଫଲୋ କଲା, ତା ସହିତ ଟକ୍କର ଦେଇ ମତେ ଆସିବାକୁ ପଡ଼ିଲା, ସେଇଥିପାଇଁ ପହଞ୍ଚିବା ଲେଟ୍ ହୋଇଛି ସାର୍।
ସାବାସ କେତୁ, ସାବାସ। ମାଲଟା ଆମ ହାତକୁ ଆସି ଯାଇଛି ମାନେ ଆଉ ଚିନ୍ତା କରିବାର କିଛି ନାହିଁ। ତମେ ଯାଅ, ମାଲଟାକୁ 5 ନମ୍ବର ରୁମରେ ରଖି ଲକଅପ୍ କରିଦିଅ।
Yes sir.
Ketu, ଆଟାଚଟାକୁ ଟିକେ ଚେକଅପ୍ କରିନେଲ, ଅର୍ଡର ଅନୁସାରେ ସବୁ ଠିକ ଅଛି କି ନାହିଁ।
Yes sir, ମୁଁ ଭାବୁଛି ସାର୍ ଏଥିରେ ସବୁ ଠିକ ଅଛି।
ଓହୋ କେତୁ, ଦେଖିନେଲେ ଆମର ସନ୍ଦେହ ତୁଟିଯିବ।
Yes sir. Sir, ଏ ଆଟାଚିରେ ଚାବିଟା ଜମାରୁ ଖୋଲୁନି।
What? ଖୋଲୁନି? ଇଡିୟଟ କୋଉଠିକାର! ଭାଇ, ଏପଟ ସେପଟ ହେଇଯାଇଥିବ, ଆଉ ଥରେ ଭଲ କରି ଫିଟା।
Yes sir. Sir, ଏ ଆଟାଚିଟା ଜମାରୁ ଖୋଲୁନି।
କେବେ ବି ମୋ ସହିତ ଗଦ୍ଦାରି କରିବେନି। ମୁଁ ଭାବୁଛି ହୁଏତ ଭୁଲ ବଶତଃ ଚାବିଟା ଅଦଳ ବଦଳ ହେଇଯାଇଥିବ।
ତାହେଲେ ମତେ କଣ କରିବାକୁ ପଡିବ ସାର୍?
ତମେ ଗୋଟେ କାମ କର, ଆଟାଚଟାକୁ ଭାଙ୍ଗି ଦିଅ।
Yes, sir. Sir, ୟା ଭିତରେ ମାଲ ନାହିଁ। କେଇ ଖଣ୍ଡ ପ୍ୟାଣ୍ଟ ସାର୍ଟ ବ୍ୟତୀତ, କେଇ ଖଣ୍ଡ ପ୍ୟାଣ୍ଟ ସାର୍ଟ ଆଉ ବହି ଖାତା ବ୍ୟତୀତ ଆଉ ଏଥିରେ କିଛି ନାହିଁ।
Oh, you bloody fool!
ମୋର ଭୁଲ ହେଇଯାଇଛି ସାର୍, ମୋର ଭୁଲ ହେଇଯାଇଛି।
Oh, I shall. Hello, Prashant Choudhury speaking. କିଏ? ରାୱତ ଗୁପ୍ତା। ନମସ୍କାର ଗୁପ୍ତା ବାବୁ, ନମସ୍କାର। କଥା କଣ କି ଗୁପ୍ତା ବାବୁ, ଆପଣ ମୋ ଲୋକ ସହିତ ଯୋଉ ମାଲ ପଠେଇଥିଲେ ସେଥିରେ ମାଲ ନାହିଁ। କଣ ହେଲା? ମାଲ ପଠେଇଥିଲେ? ନାଇଁ ଗୁପ୍ତା ବାବୁ, ପ୍ରଥମେ ଆଟାଚଟା ଖୋଲିଲାନି, ତାପରେ ତାକୁ ଭାଙ୍ଗି ଦେବାରୁ ତା ଭିତରୁ କିଛି ପ୍ୟାଣ୍ଟ ସାର୍ଟ ଆଉ ବହି ଖାତା ମିଳିଲା। ହଁ, ମୁଁ ସତ କହୁଛି। କଣ କହିଲେ? ମାଲ ପଠେଇଛନ୍ତି? ଓହୋ, ସେ ମୋ ଲୋକ। କେତୁ? ନା, ସେ କେବେ ବି ମୋ ସହିତ ଗଦ୍ଦାରି କରିବନି। ହଁ, କଣ ହେଲା? କଣ ହେଲା? ବାଟରେ ଆଟାଚ ବଦଳ ହେଇଥାଇପାରେ, କିନ୍ତୁ ବାଟରେ ଆଟାଚ ବଦଳ ହେଇଛି। ଆଚ୍ଛା କେତୁ, ତୁ ଦେଖିଲୁ ସେ ଆଟାଚ କାହାର ଆଉ ସେଥିରେ କାହା ନାଁ ଲେଖା ଅଛି?
Yes sir. Sir, ଏଥିରେ ସୁଦେବ ଦାସ ନାଁ ଲେଖା ଅଛି।
ଦାସ।
ମାଧବ ଦାସ ଭାଇ ସୁଦେବ ଦାସ, ସେ କଲେଜରେ ପଢେ।
ମୁଁ ଭାବୁଛି ଆଟାଚଟା ବଦଳ ହେଇଛି ମାନେ ମାଲଟା ତା ପାଖରେ ଥାଇପାରେ।
ହେଲେ କିନ୍ତୁ ସାର୍।
ନା, କିନ୍ତୁ ନୁହେଁ। ତମେ ବଞ୍ଚିବାକୁ ପାଇଁ ସେ ଟୋକାଟା ଉପରେ କଡ଼ା ନଜର ରଖ। ଯାଅ, be quick.
Yes sir.
ସେ ଟୋକାଟା ଯଦି ତମ ସହିତ ଗଦ୍ଦାରି କରେ, ତାହେଲେ ବମ୍ ପକାଇ ତା ପରିବାରଟାକୁ ଉଡ଼ାଇ ଦିଅ। ଆଉ ତାପରେ ବହୁତ ଭଲ।
ସତ କହ, ତୁ କାହାର ଲୋକ କାମ କରୁଛୁ?
ସତ କହୁଛି ସାର୍, ଏ ନିଶା ଦ୍ରବ୍ୟ ବିଷୟରେ ମୁଁ କିଛି ଜାଣିନି।
କଣ କହିଲୁ? ତୁ କିଛି ଜାଣିନୁ?
ଖାଇ ତ କହିଲି, ଏ ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ବାରମ୍ବାର ସେ ଗୋଟେ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ସାର୍, ଏଇଟା ଏତେ ସହଜରେ ଭାଙ୍ଗିବନି। ଦେଖିବା, ଦେଖିବା କେମିତି ଭାଙ୍ଗିବନି। ଆବେ କହ, ନିଶା ଦ୍ରବ୍ୟ ତୁ କଣ ଜାଣିଲୁ? କହ, ନିଶା ଦ୍ରବ୍ୟ ତୁ କଣ ଜାଣିଲି? ତମ ଗ୍ୟାଙ୍ଗର ଲିଡର କିଏ? କହ।
ଭୋକରେ ଆଉଟୁ ପାଉଟୁ ହଉଥିବା ଲୋକକୁ ଯଦି ବାରମ୍ବାର ରେଗିଂ କରାଯାଏ ତୁ ଖାଇଛୁ ବୋଲି, ସେ କଣ ମାଡ଼ ମାଡ଼ରେ ପେଟରେ ଭୋକରେ କି ହଁ ମାରିବ?
ଦେଖୁଛନ୍ତି ସାର୍, ଏଇଟା କେମିତି ବଡ ବଡ କଥା କହୁଛି, ୟାକୁ ପୁରା କରେଇ ଦିଅନ୍ତୁ ସାର୍। ଆବେ ତୁ କଣ ଭାବିଛୁ ନୀତି ଶିକ୍ଷା ଦେଇ ମତେ ବଦଳେଇ ଦେବୁ? କହ, ସତ କହ, ନହେଲେ ତୋ ଠାରୁ କେମିତି ସତ କଥା ଆଦାୟ କରିବାକୁ ପଡେ ମତେ ବେଶ ଭଲ ଭାବରେ।
ପାଣି।
ସାର୍, ଏଇଟା କଣ ପାଣି ପାଣି ରହିଗଲା? ଯାଅ, ଏଇଟା ଗୋଟେ ଗୁଣ୍ଡା ସ୍ମଗଲର ମାନର ଫିଗର। ୟା ଠାରୁ କଥା ନ ଆଦାୟ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଜମାରୁ ଛାଡ଼ିବିନି। ଇନ୍ସପେକ୍ଟର, who are you?
ମୁଁ କେଶବ ଦାସ, ସୁଦେବ ଦାସର ମଝିଆ ଭାଇ। ଆପଣ କହିପାରିବେ ସାର୍, ଭାରତୀୟ ପିନାଲ କୋଡର କୋଉ ଦଫାରେ ଲେଖା ଅଛି ଗୋଟେ ନିରପରାଧୀ ବାରମ୍ବାର ନିର୍ଦ୍ଦୋଷ କହୁଥିବା ବେଳେ ପୋଲିସ ତାକୁ ବିଭିନ୍ନ ପ୍ରକାର ଟର୍ଚର କରି ପାଣିକୁ ପାଣି ପିଇବାକୁ ଦେବ?
No, I stop it. But why?
ଆପଣ ପରା ଚୋରମାନଙ୍କୁ ଧରିବା ପାଇଁ ଟ୍ରେନିଂ ପାଇଛନ୍ତି। ସୁଦେବକୁ ଦେଖିଲା ପରେ ଆପଣ ଚିହ୍ନି ପାରୁନାହାନ୍ତି ସେ ଦୋଷୀ ନା ନିର୍ଦ୍ଦୋଷ ନା?
ଆପଣ ଜଣେ ପୋଲିସ ବର୍ଦ୍ଦିରେ ଅଛି ବୋଲି ମନ ଇଚ୍ଛା ଯାହା ନାହିଁ ତାହା କରିବେ। ଓ stop it! ଏଇଟା ରଙ୍ଗମଞ୍ଚ ନୁହଁ, ଏଇଟା ହଉଛି ଥାନା। ଏଇଠି ଡିସିପ୍ଲିନ ରହିବା ଦରକାର। ଜାଣେ ସାର୍, ସେଇ ଡିସିପ୍ଲିନ ରକ୍ଷା କରିବା ପାଇଁ ମୁଁ ତ ଆପଣଙ୍କୁ କହୁଛି, ମତେ ବିଶ୍ୱାସ କରନ୍ତୁ, ମୋ ଭାଇ ନିର୍ଦ୍ଦୋଷ, ସେ ଏ ବିଷୟରେ କିଛି ଜାଣିନି। ସାର୍, ମୁଁ ଦେଖୁଛି ଇଏ ସୁଲି ସଚି ମାତାଲ। ଆଉ ହେଲେ ତମେ କେମିତି ଜାଣିଲ ତମ ଭାଇ ନିର୍ଦ୍ଦୋଷ ବୋଲି? ସାର୍, ଯିଏ ଏତେ ଟର୍ଚର ସହିଲାଣି, ଶେଷ ପର୍ଯ୍ୟନ୍ତ ନା କହି ଚାଲିଛି, ସେଇଥିପାଇଁ ମୁଁ କହୁଛି ସାର୍, ମୋ ଭାଇ ଏ ବିଷୟରେ କିଛି ଜାଣିନି। ଦୟାକରି ମୋ ଭାଇକୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ। ମୁଁ ତାକୁ କୋର୍ଟ ଚାଲାଣ କରିଦେବି, ତମେ ବେଲ୍ ବ୍ୟବସ୍ଥା କର। କନେଷ୍ଟବଳ, ଏଟାକୁ ଧରିକି ନେଇ ଆସ।
ସ୍ୱର୍ଗଠୁ ବେଶୀ ଘର ଆମ ସୁନ୍ଦର ସମ୍ପର୍କ ସାତ ଜନ୍ମର।
ଭାଇ, ନେଇଚାଲ ଭାଇ, ନହେଲେ ମୁଁ ମାଡ଼ ଖାଇ ଖାଇ ମରିଯିବି। ତୁ ଜମା ଚିନ୍ତା କରନା ସୁଦେବ, ବେଲ ନେବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ସ୍ୱର୍ଗଠୁ ବେଶୀ ଏଇ ଘର ଆମ ସୁନ୍ଦର, ଏଇ ଘରେ ଭରିଥିବ ମମତାର ମନ୍ଦିର। ଗୋଟିଏ ନଈର ଆମେ ଛଅଟି ଧାର।